ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୋଲାପ ଗଛରେ ଫୁଲ ଆସୁନି, ଗଛ ଗ୍ରୋଥ ହେଉନି, ତାହେଲେ ଏଇ ଘରୋଇ ଘରେ ଥିବା ଏଇ ଜିନିଷରେ ଫସଫରସ୍ ଜିନିଷଟି ଅଛି, ସେ ଗଛଟିକି ଗ୍ରୋଥ କରାଇବ, ଫୁଲ ମଧ୍ୟ ଆଣିବ। ସେଇ ଫସଫରସ୍ ଖତଟି ତିଆରି କରିବା, ଲିକ୍ୱିଡ଼ ଖତଟି। ସେ ଲିକ୍ୱିଡ଼ ଖତଟି ତିଆରି କରିବା ପାଇଁ କ'ଣ ଆବଶ୍ୟକ ଦେଖନ୍ତୁ। ସେଇଠି ଆପଣ ଦେଖନ୍ତୁ, ଗଛଟିକୁ ଆପଣ ପ୍ରଥମେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କରନ୍ତୁ। ଆଉ ଯେଉଁ ପିଆଜଟି ଫ୍ରେଣ୍ଡସ୍, ପିଆଜରେ ଗଜା ହେଇଥିବ, ସେଇ ଗଜାଟିକୁ ନ ଫୋପାଡ଼ି କି ନ କାଟି ଆପଣ ସେଇ ଗଛଟିକୁ ଆପଣ ଡାଇରେକ୍ଟ ଗଛ ମୂଳରେ ପୋତନ୍ତୁ। ଦେଖନ୍ତୁ, ମୋର ଦୁଇଟି ମଧ୍ୟ ପୋତା ହେଇଛି। ପୋତିଲେ ଆପଣଙ୍କର ଶାଗ ହେବ, ଆପଣଙ୍କର ଗଛକୁ ଫସଫରସ୍ ଆଉ ମଧ୍ୟ ଯିବ, ଆପଣଙ୍କ ଗଛରେ ମଧ୍ୟ ସଲଫର ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଆପଣଙ୍କର ଗଛରେ ଏଇ ସଲଫରରେ ମଧ୍ୟ ଗୋଟିଏ ତତ୍ତ୍ୱ ଅଛି, ଏଲସିନ୍ ନାମକ ଏଲସିନ୍ ମଧ୍ୟ ଆସିବ। ଯେତେବେଳେ ଆପଣମାନେ ପିଆଜ ଗଛଟି ହେଲା ପରେ କାଟିବେ, ପାଣି ଦେବେ, ସେଇ ଯେଉଁ ଏଲସିନ୍ ନାମକ ପଦାର୍ଥଟି ଯାଇ ଗଛ ଗୁଡ଼ିକୁ ମଧ୍ୟ ଗ୍ରୋଥ କରିବ। ଏଇ ଫସଫରସ୍ ଖତଟିକୁ ଦେବେ କେମିତି? ଆପଣ ଗଜା ହେଇଥିଲେ ଆପଣ ତ ଲଗେଇବେ, ସେଇଠି ତ କରିଦେଇଛି, ମୁଁ ବର୍ତ୍ତମାନ ଲଗେଇଛି। ଦେଖିବେ ଫ୍ରେଣ୍ଡସ୍, ଏତେ ଫୁଲ ଆସିବ, ସେ ଗଛଟିକୁ ଉପାଡ଼ିବେନି। ଯେତେବେଳେ ପିଆଜ ହେଇସାରିବ ତାପରେ ଆପଣ କାଢ଼ିବେ। ତାର ପତ୍ର କାଢ଼ୁଥିବେ, ସେ ଗଛଟି ଗ୍ରୋଥ ହେଉଥିବ ଆଉ ଗଛ ମଧ୍ୟ ସିଆଡ଼େ ଆପଣଙ୍କର ଭଲ ଫୁଲ ଦେଉଥିବ। ଗଛଟିକୁ ଆପଣମାନେ ଖରାରେ ବିଶେଷ ଦିନ ସାରା ଖରାରେ ରଖିବେନି, ଯେପରି 3-4 ଘଣ୍ଟା ଖରା ପଡ଼ୁଥିବ ସେଇ ସ୍ଥାନରେ ହିଁ ରଖିବେ। ବହୁତ ଖରା ହେଲେ ଗଛ ଗୁଡ଼ିକର କଢ଼ ମଧ୍ୟ ଝଡ଼ିଯିବ, ଆପଣଙ୍କର ଫୁଲ ଆସିବାକୁ ଦେବ ନାହିଁ। ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିବେ, ଏଇ ଫସଫରସ୍ ଯୁକ୍ତ ଲିକ୍ୱିଡ଼ଟି। ଏଇ ଲିକ୍ୱିଡ଼ଟିକୁ କ'ଣ ଦରକାର? ବଡ଼ ପିଆଜ ଗୋଟିଏ ନେବେ। ଏଇଠି ଛୋଟ ପିଆଜ ମୁଁ ଆପଣଙ୍କୁ ଦେଖାଇବାକୁ ଆଣିଛି। ଗୋଟିଏ ବଡ଼ ସାଇଜ୍ର ପିଆଜ ନେବେ। ଯଦି ଛୋଟ ପିଆଜ ଆପଣ ଯଦି ଏଇ ଛୋଟ ଛୋଟ ସାଇଜ୍ର ପିଆଜ ଅଛି, 3ଟି ପିଆଜ 4ଟି ପିଆଜ ନେବେ। ନେଇ ଆପଣ କ'ଣ କରିବେ? ଭଲ ଭାବରେ ଗୋଟିଏ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମୋ ଗ୍ରାଇଣ୍ଡର ଜାର୍ରେ ମୁଁ ଭଲ ଭାବରେ ଗୋଟିଏ ପେଷ୍ଟ ବନେଇଛି। ତାର ଚୋପା କାଢ଼ିବେନି ଫ୍ରେଣ୍ଡସ୍, ବହୁତ ଫସଫରସ୍ ଏଥିରେ ଥାଏ। ଆପଣ ଚୋପା ସହିତ ପୁରା କାଟି ନେବେ ଚାରିଫାଳ କରି। ଆପଣ ଟିକେ ପାଣି ଦେଇ ଭଲ ଭାବରେ ପେଷ୍ଟ କରିନେବେ। ମୁଁ ବାଟି ନେଇଛି। ବାଟିକି ସେଇଠିକୁ କ'ଣ କରିବେ ଆପଣମାନେ? 3 ଲିଟର ପାଣି ଆଣିବେ। 3 ଲିଟର ପାଣି ଆଣି ଆପଣ ସେଇ ପାଣିରେ ଆପଣ ସେଇ ବଟାଟିକୁ ପକାଇ ନେବେ। ପକାଇ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଳେଇ ନେଲି। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଏଲସିନ୍ ନାମକ ପଦାର୍ଥଟି ଅଛି, ଏଇଠି ଗଛକୁ ବହୁତ ଗ୍ରୋଥ କରିବ, ଫୁଲ ମଧ୍ୟ ଆଣିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯଦି ଗଛରେ ପୁରୁଣା ପତ୍ର ହେଇଛି, ଟାଣ ପତ୍ର ଗୁଡ଼ିକ ହେଇଛି, ବହୁତ ଦିନର ପତ୍ର ହେଲାଣି, ସେ ପତ୍ର ଗୁଡ଼ିକୁ କାଢ଼ି ନେବେ। ଯଦି ବ୍ରାଞ୍ଚେସ୍ ଆସିନି, ଟିକେ ପିଞ୍ଚିଂ କରିନେବେ। ହାର୍ଡ଼ ପିଞ୍ଚିଂ କରିବେ, ବେଶୀ ପ୍ରୁନିଂ କରିବେନି, ଛୋଟ ପିଞ୍ଚିଂ କରିନେବେ, ତାହେଲେ ଗଛଟି ଗ୍ରୋଥ ହେବ। ଏଇ ଲିକ୍ୱିଡ଼ଟି ଦେଇନେବେ, ତାହେଲେ ଦେଖିବେ ଫ୍ରେଣ୍ଡସ୍, ଗଛ ଗ୍ରୋଥ ହେଇ ଆପଣଙ୍କର ଫୁଲ କଢ଼ ବହୁତ ମାତ୍ରାରେ ଆସିବ। ବର୍ତ୍ତମାନ ଚାଲନ୍ତୁ ତାହେଲେ ଆମେ ଦେଇନେବା ଗଛଟିରେ, ଆମେ ଏଇ ଲିକ୍ୱିଡ଼ଟି ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଫେଣ୍ଟି ନେଲି। ଏବେ ଆମେ ଲିକ୍ୱିଡ଼ଟିକୁ ଦେଇନେବା ଗଛରେ। ଏଇ ଲିକ୍ୱିଡ଼ଟି ଗଛରେ ଦେବା ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ପାଣି ଦେବେନି, ଆପଣ ଖାଲି ଲିକ୍ୱିଡ଼ଟିକୁ ଦେଇନେବେ। ପାଣି ଦେଲେ ଆପଣଙ୍କର ଲିକ୍ୱିଡ଼ଟି ବୋହିଯିବ, ଆପଣଙ୍କର ଲିକ୍ୱିଡ଼ଟି ରହିବନି। ସେଥିପାଇଁ ଆପଣମାନେ ପାଣି ନ ଦେଇ ଆପଣ ଏଇ ଲିକ୍ୱିଡ଼ଟି ଖାଲି ଦେଇନେବେ। କିନ୍ତୁ ସେ ଯେଉଁ ପିଆଜଟି ଲଗେଇଛନ୍ତି, ସେ ପିଆଜ ସେମିତି ଥିବ, ଆପଣ କାଢ଼ିବେନି। ଯେତେ ସେ ପିଆଜଟି ଆପଣଙ୍କର ବଢ଼ିବ, ଆପଣ ଯେତେବେଳେ କାଟିକି ନେଉଥିବେ ଶାଗ ତା'ର ଖାଇବା ପାଇଁ, ଆପଣ ସେମିତି ଯଦି କରିବେ, ଆପଣଙ୍କର ନିହାତି ଭାବରେ ଯଥେଷ୍ଟ ଆପଣଙ୍କର ଫୁଲ ଆସିବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ ହେବ। ଆପଣ ଏଇ ଫର୍ଟିଲାଇଜରଟିକୁ ମଧ୍ୟ ଆପଣ ଦେଇପାରିବେ, ଫୁଲ ଗଛରେ ମଧ୍ୟ ଦେଇପାରିବେ, ଆପଣଙ୍କର ଫୁଲ ମଧ୍ୟ ଭଲ ହେବ। ଅଲଗା ଫୁଲ ଗଛରେ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତ ଆପଣଙ୍କୁ କହିଲି କେମିତି ଗଛରେ କ'ଣ।
ଫର୍ଟିଲାଇଜର, ଏଇ ଲିକ୍ୱିଡ଼ ଫସଫରସ୍ ଖତଟିକୁ କିପରି ଦେବେ ଆଉ କେମିତି ଗଛଟି ଭଲ ପୋଷକ ତତ୍ତ୍ୱ ପାଇ ଗଛଟି ଗ୍ରୋଥ ହେବ, ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ କେୟାର ନେଇଯିବେ। ଗଛରେ ଫୁଲ ଯଥେଷ୍ଟ ମଧ୍ୟ ଆସିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।